ଗତ ନିର୍ବାଚନରେ ଆଦିବାସୀ ଭୋଟ କାହିଁକି ବିଜେଡିକୁ ଆସିଲା ନାହିଁ, ତାକୁ ନେଇ ଶଙ୍ଖ ଭବନରେ ଚାଲିଛି ମାନସ ମନ୍ଥନ। ଆଦିବାସୀଙ୍କ ପାଇଁ ବିଜେଡି ସରକାର ଅନେକ ଯୋଜନା କରିଥିବା ବେଳେ ବିଜେଡିକୁ ଆଦିବାସୀ ଭୋଟ କାହିଁକି ମିଳିଲାନି, ସେ ନେଇ ତର୍ଜମା ଚାଲିଛି। ପ୍ରତି ଜିଲ୍ଲାରେ ଆଦିବାସୀ ସେଲ୍ ଖୋଲିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେପରି ଅନୁସୂଚିତ ଜନଜାତି ବୈଠକରେ ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନ କହିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ଆମ ଲୋକମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଦଳର ପରାଜୟ ହୋଇଛି। ସଂଗଠନ ମଧ୍ୟ ଜିଲ୍ଲା ସ୍ତରରେ ବହୁ ସ୍ଥାନରେ ଦୁର୍ବଳ ଥିଲା ବୋଲି ସେ କହିଛନ୍ତି।
ଆଦିବାସୀମାନଙ୍କର ଅସ୍ମିତାକୁ ବନ୍ଦ କରିବା ପାଇଁ, ଧ୍ୱଂସ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ତାର ପ୍ରତିବାଦରେ ସମଗ୍ର ଆଦିବାସୀ ଭାଇ ଭଉଣୀ, ଆମର 64 ପ୍ରକାର ଆଦିବାସୀ ଭାଇ ଭଉଣୀ ଆମର ନିଜର କଳା, ସଂସ୍କୃତି, ଜମି, ଜଙ୍ଗଲ, ଜଳର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ, ପ୍ରଚାର ପ୍ରସାର ପାଇଁ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଆଜି ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
ଆଦିବାସୀ ଲୋକମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି କିଛି ପରିମାଣରେ ଆମର ଭୋଟର୍ସ ଯେଉଁମାନେ ଥିଲେ ବିଜେପି ଆଡ଼କୁ ସ୍ଲିପ୍ କରିଗଲେ। ସେ ଭୁଲ ପାଇଁ ଆମର ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ରେଜଲ୍ଟ ଟିକେ ଖରାପ ହେଲା କି ଆମର ସଂଗଠନରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଟିକେ ବହୁତ ଜିଲ୍ଲାରେ ଆମେ ଦୁର୍ବଳ ଅଛୁ। ଆଉ ଆମର ଯେଉଁମାନେ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନେ ସମୟ ସମୟରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ନୂଆ ନୂଆ କ୍ୟାଣ୍ଡିଡେଟ୍ 25, 30।